ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀ ଶୁଳିଆପଦା ବ୍ଲକର ରାଜ୍ୟ ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ବିଜେପିର ବ୍ଲକ କାର୍ଯ୍ୟାଳୟ ଘେରାଉ କାର୍ଯ୍ୟକ୍ରମ ପଞ୍ଚାୟତ ଛକଠାରୁ ବିଶାଳ ରାଲି ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ବିଜେପିର ରାଜ୍ୟ ସମ୍ପାଦକ ତଥା ପୂର୍ବତନ ମୋରଡ଼ା ବିଧାୟକ ପ୍ରାର୍ଥୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ହଜାର ହଜାର ବିଜେପି କର୍ମୀ ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବିଡିଓ ଅନୁପସ୍ଥିତ ଥିବାର ତାଙ୍କର ଦାୟିତ୍ୱରେ ଥିବା ସହକାରୀ ଯନ୍ତ୍ରୀ ରବିନାରାୟଣ ବୋଧାଳଙ୍କୁ ଦାବିପତ୍ର ପ୍ରଦାନ ପାଇଁ ବ୍ଲକ ଭିତରକୁ ଗଲାବେଳକୁ ପୋଲିସ ଅଟକାଇଥିଲେ। ଫଳରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ହଜାର ହଜାର ବିଜେପି କର୍ମୀ ଓ ସାଧାରଣ ଜନତା। ସହକାରୀ ଯନ୍ତ୍ରୀଙ୍କୁ ଦେଖା ନଦେଲେ ଧାରଣାରୁ ଆରୋହିବୁ ନାହିଁ ବୋଲି କହିଥିଲେ। ପରେ ବାଧ୍ୟ ହୋଇ ଯନ୍ତ୍ରୀ ବାହାରକୁ ଆସି ଆଲୋଚନା କରିବା ସହ ଦାବିପତ୍ର ଗ୍ରହଣ କରି 7 ଦିନ ମଧ୍ୟରେ ଦାବି ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଭାରତୀୟ ଜନତା ପାର୍ଟି ରାଜ୍ୟ ସମ୍ପାଦକ ତଥା ମୋରଡ଼ା ବିଧାନସଭାର ବିଧାୟକ ପ୍ରାର୍ଥୀ ଥିଲେ।
କ'ଣ କହିବେ, ଆଜି ଆମେ ଦେଖିବା ପାଇଁ ପାଇଥିଲୁ ଆପଣଙ୍କର ଆଜି ଶୁଳିଆପଦା ବ୍ଲକ ଯୋଉ ଘେରାଉ ଥିଲା ଏବଂ ଜନବିକ୍ଷୋଭ ଥିଲା, କିନ୍ତୁ ହଠାତ୍ ଆମେ ଦେଖୁଛୁ ଏବେ ଆପଣମାନେ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି।
ଦେଖନ୍ତୁ, ବହୁତ ଦୁଃଖର କଥା, ଦୁଃଖର ସହିତ କହୁଛି, ଆମେ 24 ତାରିଖ ଦିନ ଭାରତୀୟ ଜନତା ପାର୍ଟି ଏକ ଜନ ଆକ୍ରୋଶର ରାଲି ସହିତ ବ୍ଲକ ଘେରାଉ କରିବାର କଥା ଥିଲା। ଏହା ମିଡ଼ିଆରେ ମଧ୍ୟ, ପେପରରେ ମଧ୍ୟ ଏବଂ ନୋଟିସ୍ ମଧ୍ୟ ଆମେ କରିଛୁ, ପୋଲିସରେ ପରମିସନ୍ ମଧ୍ୟ କରିଛୁ। ସବୁ କଥା କଲା ପରେ ଆଜି ଆମେ ଆସିକି ଦେଖୁଛୁ, ଯେଉଁ ସାଧାରଣ ଜନତାଙ୍କର ଯେଉଁ ଗ୍ରିଭିଏନ୍ସ ଅଛି, ଯାହାର ଯାହା ସମସ୍ୟା ଅଛି, କେଉଁଠି ଦୁଃଖର ସରକାର ଦେଖନ୍ତୁ, ଏଇଠି ମୁରୁଡ଼ ମାନେ ଶୁଳିଆପଦା ଟାଉନରେ ଲୋକ ପାଣି ପାଉନାହାନ୍ତି 7 ଦିନ 8 ଦିନ ଧରିକି, ଘର ପାଇନାହାନ୍ତି, ଭତ୍ତା ପାଉନାହାନ୍ତି, ଚାଉଳ ପାଉନାହାନ୍ତି। ମାନେ ଏଇଭଳିଆ ଯେଉଁ କଥା, ଗରିବ ଲୋକ ଯାହାର ଘର ବିଲକୁଲ ନାହିଁ, ତାର ଘର ଗୋଟେ ନାହିଁ। ବୁଢ଼ା ଲୋକ ଦେଖନ୍ତୁ, କେତେ ବୃଦ୍ଧ ଲୋକ ଆସିଛନ୍ତି, ତାଙ୍କର ଭତ୍ତା ମିଳୁନି। ଜଣେ ହ୍ୟାଣ୍ଡିକ୍ୟାପ୍ଟ ଆସିଛନ୍ତି, ତାଙ୍କୁ ଭତ୍ତା ମିଳୁନି। ଏସବୁ ସମସ୍ୟା ନେଇକି ଆମେ ତାଙ୍କୁ କହିଥିଲୁ ଆଜି ଆପଣମାନେ ଉପସ୍ଥିତ ରହିବେ, ଲୋକଙ୍କର ଗ୍ରିଭିଏନ୍ସକୁ ଆମେ କହିବୁ, ଆପଣ ଶୁଣିବେ। କିନ୍ତୁ ଦୁଃଖର ସହକାରେ ମୁଁ କହୁଛି, ଦେଖନ୍ତୁ, ଏଠି ନା ବିଡ଼ିଓ ରହିଲେ, ନା ତାଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟର ଯିଏ ଚାର୍ଜରେ ରହିଛନ୍ତି ସେ ମଧ୍ୟ ଯାଇକି ଲୁଚିଗଲେ, ଷ୍ଟାଫ୍ କେହି ରହିଲେନି, ସବୁ ଲୁଚିଗଲେ, ସବୁ ତାଲା। ତାହେଲେ ଏଠି ଆମେ ଦେବୁ କାହାକୁ? ଆଉ ତାଙ୍କୁ ଯେଉଁମାନେ ବାବୁ ଜଣେ ଦୁଇ ଜଣ ଅଛନ୍ତି ଏଠି, ଆମକୁ ତାଙ୍କୁ ଡାକ କହିଲେ ଡାକୁନାହାନ୍ତି।